ଆଜି ଯେ ଯେଉଁ ବିଷୟଟା ବର୍ତ୍ତମାନ ଆରମ୍ଭ କରିବି, ଯେଉଁ ବିଷୟ ଉପରେ ଆଧାରିତ, ତାହା ହେଉଛି କ'ଣ ନା ତାହା ହେଉଛି thank you କିମ୍ବା thanks କିମ୍ବା thanks a lot କିମ୍ବା ହେଉଛି many many thanks to you, thank you very much। ଏହା ଆମେ କେତେବେଳେ କହିବା, ତ ସେଇ ବିଷୟରେ ବର୍ତ୍ତମାନ ଆଲୋଚନାର ବିଷୟ ତ ରହିଛି। ତ ମୁଖ୍ୟ କଥା ହେଲା, ଯେତେବେଳେ କୌଣସି ବ୍ୟକ୍ତି ଗୋଟେ ଛୋଟ କାମ କରିଦିଅନ୍ତି କିମ୍ବା ବଡ଼ କାମ କରିଦିଅନ୍ତି କିମ୍ବା ଗୋଟେ ବସ୍ତୁ ଦିଅନ୍ତି, ତ ସେଭଳି କ୍ଷେତ୍ରରେ କ'ଣ କରିବା ନା ସେଭଳି କ୍ଷେତ୍ରରେ ଆମେ କହିପାରିବା କ'ଣ ନା thanks, thank you, many many thanks to you, thanks you very much, thanks a lot, ଆମେ ଏହା କହିପାରିବା। ତ ବୁଝିପାରିଲେ? ତଥାପି ଯେତେବେଳେ ଆମକୁ ହାଲକା ଖୁସି ମିଳେ, ହାଲକା ଇମ୍ପ୍ରେସ୍ ମିଳେ, ସେତେବେଳେ ଆମେ କହିପାରିବା କ'ଣ ନା thanks କିମ୍ବା thank you କହିପାରିବା। ଯେତେବେଳେ ଆମେ ଅଧିକା ଖୁସି ହେଇଯାଉ, ଜଣେ ବ୍ୟକ୍ତି ଯେତେବେଳେ କାମ କରିଦେଲା, ଆମେ ଯେତେବେଳେ ଅଧିକା ଖୁସି ହେଇଯାଉ, ସେଭଳି କ୍ଷେତ୍ରରେ ଆମେ କ'ଣ କରିପାରିବା ନା ସେତେବେଳେ କ୍ଷେତ୍ରରେ ଆମେ କହିବା କ'ଣ ନା many many thanks to you, thanks a lot, thank you very much, ଏହା ଆମେ କହିପାରିବା। ଯଦି ଜଣେ ବ୍ୟକ୍ତି ଆମକୁ thank you କହିଲା, ତାର ଯେତେବେଳେ ଆମେ ଛୋଟ କାମଟେ କରିଦେଲୁ, ବଡ଼ କାମ କରିଦେଲୁ, ତା ଯେତେବେଳେ ସେ ବ୍ୟକ୍ତି ଜଣକ ଆମକୁ thank you କହିଲା, ତା ସେତେବେଳେ ଆମେ କ'ଣ କରିବା ନା ସେତେବେଳେ ଆମେ କହିପାରିବା "You are welcome" ବା କିମ୍ବା ଆମେ welcome କହିପାରିବା, କିମ୍ବା ଆମେ କହିପାରିବା "It's my pleasure", କିମ୍ବା ଆମେ କହିପାରିବା So kind of you, so nice of you, that's all right", ଏହା ମଧ୍ୟ ଆମେ କହିପାରିବା। ବୁଝିପାରିଲେ? ଯେତେବେଳେ ଜଣେ କୌଣସି ବ୍ୟକ୍ତି ଯେତେବେଳେ ଆମକୁ thank you କହିଲା କିମ୍ବା thanks କହିଲା କିମ୍ବା thanks a lot କହିଲା କିମ୍ବା ମେନି ମେନି thanks two କହିଲା କିମ୍ବା thank you very much କହିଲା, ତେବେ ସେଭଳି କ୍ଷେତ୍ରରେ ଆମେ କ'ଣ କହିବା? ତ ନୀରବ ରହିଯିବାନି। ସେତେବେଳେ ଆମେ କହିବା "It's my pleasure, so kind of you, so nice of you, that's all right, it's fine", ଏଇଭଳି ଆମେ ମଧ୍ୟ କହିପାରିବା। ଯଦି କୌଣସି ବ୍ୟକ୍ତି କିଛି ବସ୍ତୁ କିମ୍ବା କିଛି ସାମାନ କିମ୍ବା କିଛି ଖାଇବା ଜିନିଷ ଯାଚୁଛି, କିନ୍ତୁ ଆମର ଇଚ୍ଛା ନାହିଁ ନେବା ପାଇଁ, ତ ସେଭଳି କ୍ଷେତ୍ରରେ ଆମେ ତାଙ୍କୁ ଡାଇରେକ୍ଟ ମନା ନ କରିକି ଆମେ ତାଙ୍କୁ କହିପାରିବା ନୋ thanks କିମ୍ବା କହିପାରିବା ନୋ thank you. ବୁଝିପାରିଲେ? ଯଦି କୌଣସି ବ୍ୟକ୍ତି ଯେତେବେଳେ ଗୋଟେ କୌଣସି ଜିନିଷ ଯାଚୁଛି କିମ୍ବା ଖାଇବା ଜିନିଷ ଯାଚୁଛି, ମୁଁ ଭାତ ଖାଉଛି ବର୍ତ୍ତମାନ, ମୋର ଆଉ ଇଚ୍ଛା ନାହିଁ ଆଉ ଖାଇବା ପାଇଁ, ସେ ମୋତେ ଆଉ ବାଧ୍ୟ କରୁଛନ୍ତି, ସେଭଳି କ୍ଷେତ୍ରରେ ଆମେ କହିବା ନୋ thanks କିମ୍ବା ଆମେ କହିପାରିବା ନୋ thank you. ବୁଝିପାରିଲେ? ତେବେ ମୁଁ ଆଶା କରେ ଭିଡ଼ିଓ ସମସ୍ତେ ହିସାବରେ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଭିଡ଼ିଓ ମୁଁ ସମାପ୍ତି କରୁଅଛି।